ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ନୂଆ ବସଷ୍ଟାଣ୍ଡକୁ ଖାଲି କଲା ଜିଲ୍ଲା ପ୍ରଶାସନ। ଚାରୋଟି ରୁଟ୍ରେ 10ଟି ବସ୍ ସେବା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହୃତ, ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ଭିଜିଲାନ୍ସ ଜାଲରେ ଆସ୍କା ଏନ୍ଏସି କ୍ୟାସିୟର। 1800 ଟଙ୍କା ଲାଞ୍ଚ ନେଉଥିବା ବେଳେ କ୍ୟାସିୟର ଦ୍ୱାରିକାନାଥ ପାଢ଼ୀ ଭିଜିଲାନ୍ସ ଜାଲରେ। ଧୋବାବନ୍ଧ ପୋଖରୀରେ ବୁଡ଼ି ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ ଆନ୍ଧ୍ରା ବ୍ୟାଙ୍କର କର୍ମଚାରୀ ବିଶ୍ୱରଞ୍ଜନ ସେଠୀ। ପୋଖରୀ ଭିତରୁ ଅଗ୍ନିଶମ ବିଶ୍ୱରଞ୍ଜନଙ୍କୁ ଉଦ୍ଧାର କରିବା ପରେ ଡାକ୍ତର କଲେ ମୃତ ଘୋଷଣା। ମାନବ ଅଧିକାର ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି। ଦୁଇ ମେଡିକାଲର ବିଭିନ୍ନ ସମସ୍ୟା ନେଇ କୋଟପେଟା ଛକରେ ଘଣ୍ଟ ବାଡ଼େଇ ଜିଲ୍ଲା ପ୍ରଶାସନକୁ ସଚେତନ କଲା ମଞ୍ଚ।